ଗର୍ଭବତୀ ମହିଳାଙ୍କ ସିଜରିଂ ଅପରେସନକୁ ନେଇ ଦୁଇ ପ୍ରସୂତି ବିଶେଷଜ୍ଞଙ୍କ ମଧ୍ୟରେ ବିବାଦ। ଶେଷରେ ଅସହାୟ ଗର୍ଭବତୀଙ୍କୁ ପରିବାର ବେସରକାରୀ ମେଡିକାଲକୁ ନେଇ ପ୍ରସବ କରାଇଛନ୍ତି। ଅପରେସନ ପରେ ମା ଓ ନବଜାତ ଶିଶୁପୁତ୍ର ସୁସ୍ଥ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ଗର୍ଭବତୀ ମହିଳାଙ୍କୁ ଅପରେସନ ଥିଏଟର ଭିତରେ ରଖି ଡାକ୍ତରମାନଙ୍କ ମଧ୍ୟରେ ମତଭେଦ ଚାଲିଥିବା ଅଭିଯୋଗ ହୋଇଛି। ଶେଷରେ ଗର୍ଭବତୀ ବର୍ଗ ସିଜରିଂ ଅପରେସନ ନ ହେବା ପରେ ଅପରେସନ ଥିଏଟର ରୁମ୍ରୁ ବାହାର କରି ଦେଇଥିଲେ ଡାକ୍ତର। ଦୁଇ ଜଣ ପ୍ରସୂତି ବିଶେଷଜ୍ଞ ପ୍ରଦୀପ କୁମାର ପଣ୍ଡା ଓ ସନ୍ଦୀପ କୁମାର ସ୍ୱାଇଁଙ୍କ ମଧ୍ୟରେ ଦାୟିତ୍ୱ ସମ୍ପାଦନ ନେଇ ତୀବ୍ର ବିବାଦ ସୃଷ୍ଟି ହୋଇଥିଲା।
ମୋ ସ୍ତ୍ରୀକୁ ଓଟିକି ନେଇକି ଗଲେ। ଓଟିକି ନେଇକି ସେଠି ମାନେ ଅଳ୍ପ କିଛି ସମୟ ଅଛି, ମାନେ ଡକ୍ଟର ସ୍ୱାଇଁ ଆସି ଆଟେଣ୍ଡ କରିବା କଥା ପରେ ସେଇ ସମୟରେ ହଠାତ୍ ପ୍ରଦୀପ ପଣ୍ଡା ସାର୍ ଆସିକିରି କହିଲେ, ଏଠି କିଏ କ'ଣ କଲା, କାହିଁକି କଲେ, ତାକୁ ବାହାର କର, କିଏ ପରମିସନ ଦେଲା, କ'ଣ କଲା, ଏମିତି ପାଟିତୁଣ୍ଡ କରିକି ସେଠି ମାନେ ଓଟି ଷ୍ଟାଫଙ୍କୁ ବି ପାଟିତୁଣ୍ଡ ଗାଳିଗୁଲଜ କରିଛନ୍ତି। ଆମେ ବାଧ୍ୟ ହେଇକି, ଯେହେତୁ ସେଇ ସମୟରେ କିଛି ଇଞ୍ଜେକ୍ସନ ଓଟି ପାଇଁ ଦିଆ ବି ହେଇଥିଲା, ଆଉ ସେ ଅବସ୍ଥାରେ ମାନସିକ ତାର ଯାହା ବି ହେଇଥିବ, ଯାହା ଓଟି ଭିତରେ ତାକୁ ଏ ପ୍ରକାର ଇଏରେ ମୁଁ ତାକୁ ହଠାତ୍ ସଡନ୍ ନେଇକି ଆସିଲି ଗୋଟେ ପ୍ରାଇଭେଟ ହସ୍ପିଟାଲକୁ, ସୋମନାଥକୁ ନେଇକି ଆସି ମୋ ସ୍ତ୍ରୀର ମୁଁ ଡେଲିଭରି କରିଲି।
ସକାଳ 8ଟା ପର୍ଯ୍ୟନ୍ତ ମୋ ଡ୍ୟୁଟି ଥିଲା। ତାପରେ ମୋତେ ରିକ୍ୱେଷ୍ଟ କଲେ ଦେଖିବା ଲାଗି। ମୁଁ କହିଲି, ହଉ ଠିକ୍ ଅଛି, ୱେଟ୍ କର, ଆମେ 24 ଘଣ୍ଟା, ଆମର ପ୍ରୋଟୋକଲ୍ ଅନୁଯାୟୀ 24 ଘଣ୍ଟା ଜଗିବା କଥା। ମୁଁ କହିଲି ସନ୍ଧ୍ୟା ପର୍ଯ୍ୟନ୍ତ ଜଗିବା। ସନ୍ଧ୍ୟାବେଳେ ପୁଣି ଫୋନ୍ କଲେ। ଫୋନ୍ କଲାରୁ ମୁଁ ଯାଇକି ଦେଖିଲି। ଦେଖିଲାରୁ ବାଟ ବନ୍ଦ ଥାଏ, ଲେବର ପ୍ରୋଗ୍ରେସ୍ କିଛି ହେଇନଥାଏ। ତ ମୁଁ ଓଟି ପ୍ରିପାରେସନ୍ କରିବା ଲାଗି କହିଲି। ତାପରେ ପଣ୍ଡା ସାର୍ଙ୍କର ସେତେବେଳେ ଡ୍ୟୁଟି ଥାଏ, IPD ଡ୍ୟୁଟିରେ ଥାଆନ୍ତି। ତାଙ୍କେ ଅନୁମତି ଦେଲେନି ପେସେଣ୍ଟ, ସେଥିଲାଗି ସାଇନ୍। ତାପରେ ସାଇନ୍ କରିକି ତାଙ୍କେ ପଳେଇ ଆସିଲେ ପ୍ରାଇଭେଟ୍ ହସ୍ପିଟାଲକୁ। ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ ପ୍ରସବ କରିକି ତାଙ୍କ ମା ଛୁଆ ସବୁ ଭଲ ଅଛନ୍ତି ଆଉ।
ମୋ ଡ୍ୟୁଟି ଭିତରେ ଅନଅଥରାଇଜ୍ ଭାବରେ ଡକ୍ଟର ସ୍ୱାଇଁ ଆସିକି କହିଲେ ଯେ ମୁଁ କରିବି ବୋଲି କେସ୍। ମୁଁ କହିଲି, ଅନଅଥରାଇଜ୍ କାହିଁକି, ମୋତେ ପଚାରିବ। ଯେହେତୁ ମୁଁ ଲେବର ରୁମ୍ ଇନଚାର୍ଜ ପ୍ଲସ୍ ସେଦିନ ଡ୍ୟୁଟି ଚାର୍ଜରେ ଅଛି, ତେଣୁକରି ମୁଁ କହିଲି ମୋତେ ପଚାରିବା କଥା। ଆଉ ସେମିତି ବି ତାର କିଛି ଅସୁବିଧା ନଥିଲା, ତାର ପାଣି ଯାଉଥିଲା ବୋଲି କହୁଥିଲେ, ସେମିତି ଏମର୍ଜେନ୍ସି ଅପରେସନ୍ ଆବଶ୍ୟକ ନଥିଲା।